ପୁନରୁତ୍ଥାନର ଗୋଟେ ଭ୍ରୂଣ ହତ୍ୟା ହେଲା। ବିଜୁ ଜନତା ଦଳର ଛଦ୍ମ ବେଶ ଆଉ ମୌନୀ ବାବାର ମୌନ ପଛର ରହସ୍ୟ ଏବେ ଓଡ଼ିଶାର ମା ମାନେ ଜାଣି ସାରିଲେଣି। ଆମ ସଂରକ୍ଷଣକୁ ବିରୋଧ କରିବା ପାଇଁ ସବୁ ଦଳକୁ ଚିଠି ଲେଖିବା ଏ ମାନସିକତାକୁ ଓଡ଼ିଶାର ସମଗ୍ର ମହିଳା ସମାଜ ବିରୋଧ କରିବେ। ନବୀନ ବାବୁ ଆର ଉତ୍ତର 30 ତାରିଖରେ ବିଧାନସଭାରେ ବି ଦେବେ।
କୋଉଠି ନା କୋଉଠି ବିରୋଧୀ ଯୋଉ ପଛରେ ଛୁରୀ ମାରିଛନ୍ତି, ଏଇଟା ନବୀନ ବାବୁଙ୍କର ବ୍ୟକ୍ତିଗତ ଡାଏରୀ ନୁହଁ କି ଗାନ୍ଧୀ ପରିବାରର ପାରିବାରିକ ଖାତା ନୁହଁ। ମୋଦି ରୁଙ୍କୁଣା ରଥ ଆଜ୍ଞା, ପଛକୁ ଫେରିବା ଜାଣିନି, ଖାଲ ଢିପ ମାନେନି, ଆଗକୁ ହିଁ ଆଗକୁ ଯିବ।
ଭଲ ସୁଯୋଗ ନେଇ ଆସିବ, ଆକୁ ବିରୋଧ କରିବା ପ୍ରତି ସ୍ୱାଗତ କରିବା ଉଚିତ।
ରାଜମହଲ ଛକଠୁ ମାଷ୍ଟର କ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ମହିଳା ଅଧିକାରର ମଶାଲ ଶୋଭାଯାତ୍ରା ମହିଳାମାନେ ଆଜି ଆରମ୍ଭ କରିଥିଲେ। ଯେଉଁ ସମୟରେ ମହିଳାମାନଙ୍କର ଅଧିକାର ପାଇଁ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଅଧିକାର ଦେବାକୁ ଚାହୁଁଥିଲେ, ଯେଉଁଭଳି ଢଙ୍ଗରେ ହୀନମନ୍ୟତା କାରଣରୁ କଂଗ୍ରେସ, ଟିଏମସି, ସମାଜବାଦୀ, ଡିଏମକେ ଏବଂ ଇଣ୍ଡି ଆଲାଏନ୍ସର ବନ୍ଧୁମାନେ ନବୀନ ବାବୁଙ୍କ ସମେତ ଇଏ ଆରକ୍ଷଣକୁ ବିରୋଧ କଲେ। ମହିଳାଙ୍କ ଭବିଷ୍ୟତ ଏବଂ ମହିଳା ନେତ୍ରୀଙ୍କ ପୁନରୁତ୍ଥାନର ଗୋଟେ ଭ୍ରୂଣ ହତ୍ୟା ହେଲା, ଆକୁ ଆମେ ବିରୋଧ କରୁଛୁ। ଏ ପ୍ରତିବାଦରେ ଆଜି ମଶାଲ ଶୋଭାଯାତ୍ରା। ଏଥିରେ ଆମ ପାଖେ ଅଭିନେତ୍ରୀ ଅନୁ ଚୌଧୁରୀ ଅଛନ୍ତି, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଅଛନ୍ତି, ଆସ୍କାର ସାଂସଦ ଅନିତା ପ୍ରିୟଦର୍ଶିନୀ ଅଛନ୍ତି, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହି ମହିଳା ଅଧିକାର ଲଢ଼େଇରେ ସାମିଲ ହେଇଛନ୍ତି। ଆମ ସମସ୍ତଙ୍କର ଗୋଟିଏ ଦାବି, ଯେପର୍ଯ୍ୟନ୍ତ ଆମକୁ ସଂରକ୍ଷଣ ମିଳିନି, ଅଧିକାର ମିଳିନି, ଏ ଲଢ଼େଇ ଆହୁରି ବ୍ୟାପକ ହେବ। ଆମେ ସୁପ୍ତ ନାରୀ ଶକ୍ତି ନୋହୁଁ, ଆମେ ଜାଗ୍ରତ ନାରୀ ଶକ୍ତି। ଜାଗ୍ରତ ନାରୀ ଶକ୍ତି ମାନେ ଅଧିକାର ନେଇକି ରହିବୁ, ପ୍ରତିନିଧିତ୍ୱ ନେଇକି ରହିବୁ, ଭାଗିଦାରୀ ଦଉଛୁ ମାନେ ହକ୍ ନେଇକି ଲଢ଼ିବୁ। ଇଏ ହିଁ ଆମ ବାର୍ତ୍ତା। ସମସ୍ତଙ୍କୁ ଯେଉଁମାନେ ରାଲିରେ ଯୋଗ ଦେଇଥିଲେ ଧନ୍ୟବାଦ। ଦେଖନ୍ତୁ, ବିଜୁ ଜନତା ଦଳର ଛଦ୍ମ ବେଶ ଆଉ ମୌନୀ ବାବାର ମୌନ ପଛର ରହସ୍ୟ ଏବେ ଓଡ଼ିଶାର ମା ମାନେ ଜାଣି ସାରିଲେଣି। ଭଗବାନ ତ ତାଙ୍କୁ ଲୋକସଭାରେ ଗୋଟେ ବି ସାଂସଦ ଦେଇନାହାନ୍ତି, ଫିର ବି ଛଦ୍ମବେଶୀ ବାବା ଆମ ସଂରକ୍ଷଣକୁ ବିରୋଧ କରିବା ପାଇଁ ସବୁ ଦଳକୁ ଚିଠି ଲେଖିବା ଏ ମାନସିକତାକୁ ଓଡ଼ିଶାର ସମଗ୍ର ମହିଳା ସମାଜ ବିରୋଧ କରିବେ ଏବଂ ଇତିହାସ କେବେ ବି କ୍ଷମା ଦେବନି ନବୀନ ବାବୁଙ୍କୁ, ଯେଉଁଭଳି ଢଙ୍ଗରେ ମିଛ କହି ଓଡ଼ିଶାର ମହିଳାଙ୍କୁ ଭୁଆଁ ବୁଲେଇ ଭ୍ରମିତ କରି ଚିଠି ଲେଖି ବିରୋଧ କରିଛନ୍ତି। ବିଜୁ ଜନତା ଦଳ ମହିଳାଙ୍କ ବଳ ବୋଲି କହୁଥିଲା, ଆଜି ମହିଳାଙ୍କ କାଳ ହେଇ ଠିଆ ହେଇଛି। ଆମେ ଜବାବ ମାଗୁଛୁ, ସାଧାରଣ ମହିଳା ତୁମକୁ ନେତା କଲେ, 24 ବର୍ଷ କ୍ଷମତାରେ ଆଣିଲେ, ଯେବେ ମହିଳାଙ୍କୁ ଅଧିକାର ଦେବା ବେଳ ଆସିଲା, ମୌନୀ ବାବା ପୁଣି ଚିଠି ଲେଖିଲେ କାହିଁକି? ସଂରକ୍ଷଣକୁ ସମର୍ଥନ କଲେନି କାହିଁକି? ଇଏ ଦୋହରା ନୀତି କ'ଣ ପାଇଁ? ନବୀନ ବାବୁ ଆର ଉତ୍ତର 30 ତାରିଖରେ ବିଧାନସଭାରେ ବି ଦେବେ। ଦେଖନ୍ତୁ, ଆମେ ସଂରକ୍ଷଣ ଆମ ଅଧିକାର ପାଇଁ ଲଢୁଛୁ। ଯେପର୍ଯ୍ୟନ୍ତ ଆମକୁ ଅଧିକାର ମିଳିନି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଭଲ ଆଉ ସ୍ୱାଗତ ଯୋଗ୍ୟ ଏଇଟା। ଯେତେବେଳେ ଆମେ ମହିଳାଙ୍କ କଥା କହୁଛୁ, ମହିଳା ସବୁ କ୍ଷେତ୍ରରେ ଆଗରେ ଆଜି, ତାହେଲେ ଏଇ ବିଲ୍ଟି କ'ଣ ପାଇଁ ମାନେ ଆସିବନି? ଏଇ ବିଲ୍ଟି ଆସିଲେ ସେମାନେ ଆହୁରି ତାଙ୍କୁ ଅପରଚ୍ୟୁନିଟି ମିଳିବ, ସେମାନେ ଆହୁରି କାମ କରିପାରିବେ ତାଙ୍କ ନିଜ କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ। ରାଜନୈତିକ କ୍ଷେତ୍ରରେ କେବଳ ତ ପଦପଦବୀ କଥା ନୁହେଁ, ସେମାନେ ଆସିଲେ ଲୋକଙ୍କ ପାଇଁ ବି ବହୁତ କାମ କରିପାରିବେ। କେଉଁଠି ନା କେଉଁଠି ଯେତେବେଳେ ତାଙ୍କୁ ସୁଯୋଗ ମିଳୁନଥିଲା, ଯଦି ଗୋଟେ ସୁଯୋଗ ମିଳିପାରିବ ତାହେଲେ ସେଇଟା ବହୁତ ଭଲ କଥା, ତାଙ୍କ ନିଜ ପାଇଁ ବି, ତାଙ୍କ ଅଞ୍ଚଳ ପାଇଁ, ରାଜ୍ୟ ପାଇଁ ଆଉ ଦେଶ ପାଇଁ ବି। ଦେଖନ୍ତୁ, ଯଦି ସେଇ କଥା ହେଇଥାନ୍ତା ତାହେଲେ ଆଜି କେବଳ ଆର ପଦକ୍ଷେପ ନିଆଯାଇନଥାନ୍ତା। ଏଇଟା ବହୁତ ଆଗରୁ ଚାଲି ଆସିଛି। ଏବେ ଯେତେବେଳେ ବିରୋଧୀ ହେଉଛି ଏଇ କଥାଟିକୁ, ବିରୋଧୀ ଦଳମାନେ କହୁଛନ୍ତି ଯେ ନାଇଁ ଏଇଟା ଆସିବା କଥା ନୁହେଁ, ଏଇଟା ହେଲେ ଅସୁବିଧା ହେବ, ମୁଁ କହିବି ଯେ ନାଇଁ, ସେମିତି କିଛି ନୁହେଁ। କେବଳ ଇଲେକ୍ସନକୁ ମାନେ ଆଗରେ ଦେଖିକି ନୁହେଁ, ଏଇଟା ହେଉଛି ପ୍ରତ୍ୟେକ ମହିଳାର ଗୋଟେ ଅଧିକାର ଅଛି। ସେମାନେ ପାଇଲେ ଅପରଚ୍ୟୁନିଟି ସେମାନେ ତ କାମ କରିପାରିବେ। ବହୁତ ଲୋକଙ୍କର ମହିଳାଙ୍କର ଇଚ୍ଛା ଅଛି। ତ ଏଇଟା ମୁଁ କହିବି ଯେ ତାଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ନେଇ ଆସିବ, ଆକୁ ବିରୋଧ କରିବା ପ୍ରତି ସ୍ୱାଗତ କରିବା ଉଚିତ।
ପ୍ରଚାର ପ୍ରସାର କ'ଣ ପାଇଁ ଆଜ୍ଞା?
କୋଉଠି ନା କୋଉଠି ପ୍ରତ୍ୟେକ ଦଳ ମତ ନିର୍ବିଶେଷରେ ସବୁ ମହିଳାଙ୍କୁ ଆହ୍ୱାନ ଦେଉଛୁ, ଦୀର୍ଘ ବର୍ଷର ସଂଘର୍ଷ ପରେ ଆଜି ଯେତେବେଳେ ନରେନ୍ଦ୍ର ମୋଦି ଆମକୁ ଆମ ଅଧିକାର ଦେବାକୁ ଯାଉଥିଲେ, କୋଉଠି ନା କୋଉଠି ବିରୋଧୀ ଯେଉଁ ପଛରେ ଛୁରୀ ମାରିଛନ୍ତି, ବୁଥ ସ୍ତରରେ ପ୍ରତ୍ୟେକ ମହିଳାର ଆକ୍ରୋଶର ତାଙ୍କୁ ଶିକାର ହେବାକୁ ପଡ଼ିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ, 2029 ନିର୍ବାଚନରେ ତାଙ୍କୁ ଆକ୍ରୋଶର ସାମ୍ନା ବି କରିବେ, ଏହାର ଉତ୍ତର ମଧ୍ୟ ରଖିବେ। ଭାରତର ରାଜନୈତିକ ଇତିହାସ ଯଦି ଦେଖିବେ, 75ରୁ 60 ବର୍ଷ ତ ଆଜ୍ଞା କଂଗ୍ରେସ କରୁଥିଲା ରାଜନୀତି। ସେତେବେଳେ ବି ବହୁତ ବିଧାନସଭାରେ ନିର୍ବାଚନ ଆସିଥିବ, ସେ କେଉଁ ପ୍ରଦେଶରେ ନିର୍ବାଚନ ଆସିଥିବ, ସେତେବେଳେ ସେମାନେ ବିଲ୍ ପାସ୍ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। ତେଣୁ ଏଇ ଯେଉଁ ଘୃଣ୍ୟ ମାନସିକତା, ଏଇ ଯେଉଁ ମହିଳା ବିରୋଧୀ ମାନସିକତା, ଆକୁ ଆମେ ବିରୋଧ କରୁଛୁ। ତାରି ବିରୋଧରେ ଆଜିର ଏ ଆକ୍ରୋଶ ଯାତ୍ରା। ଆଜ୍ଞା, ସମ୍ବିଧାନଟା ଗୋଟେ ସାମ୍ବିଧାନିକ ଧାରାରେ ଚାଲେ। ଏଇଟା ନବୀନ ବାବୁଙ୍କର ବ୍ୟକ୍ତିଗତ ଡାଏରୀ ନୁହଁ କି ଗାନ୍ଧୀ ପରିବାରର ପାରିବାରିକ ଖାତା ନୁହଁ। ସମ୍ବିଧାନରେ ଯେତେବେଳେ 2023ରେ ପାସ୍ ହେଲା, କୋଉଠି ନା କୋଉଠି there is a subject to clarification ହେଉଛି ଯେ ଡିଲିମିଟେସନ୍। ସମ୍ବିଧାନ କହୁଛି ଆଜ୍ଞା, ଡିଲିମିଟେସନ୍ ନହେଲେ ରିଜର୍ଭେସନ୍ ହେଇପାରିବ ନାହିଁ। ତେଣୁ ନବୀନ ବାବୁ ଦୟାକରି ସେତେବେଳେ ବି ଚିଠି ଲେଖିଲେ, ଆଜି ବି ଆଜ୍ଞା ଆମମାନଙ୍କୁ ଚିଠି ଲେଖିଥିଲେ ବିଲ୍ ବିରୁଦ୍ଧରେ ଯିବା ପାଇଁ। ତେଣୁ ଆଜି ଓଡ଼ିଶାର ମହିଳା ତାଙ୍କୁ ଯେତେବେଳେ ଜବାବ ମାଗିବେ ଆଗାମୀ ଦିନରେ, ତାର ଉତ୍ତର ସେ ପ୍ରସ୍ତୁତ କରିକି ଆସନ୍ତୁ। ଆଜ୍ଞା, ଇଏ ନରେନ୍ଦ୍ର ମୋଦି, ମୋଦି ହେ ତ ମୁମକିନ ହେ। ମୋଦି ରୁଙ୍କୁଣା ରଥ ଆଜ୍ଞା, ପଛକୁ ଫେରିବା ଜାଣିନି, ଖାଲ ଢିପ ମାନେନି, ଆଗକୁ ହିଁ ଆଗକୁ ଯିବ। ଏ ସଂଘର୍ଷ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଆମକୁ ଆମ ଅଧିକାର ମିଳିନି, ଆମକୁ ଲୋକସଭାରେ ଆଉ ବିଧାନସଭାରେ ଆମର 33% ରିଜର୍ଭେସନ୍ ମିଳିନି।